ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଦେଖନ୍ତୁ ରିତ୍ୱିକ ଏଠି କ'ଣ କରୁଛି। କ'ଣ ବାବା ଏଇଟା?
ଦେଖିଦେଲୁ।
ଦେଖେଇଲି ବା, ଏଠି ତମେ ଦେଖଉଛ, ବସ। ହଁ, ହ୍ୟାଲୋ କରିଦେଲ, ହ୍ୟାଲୋ କରିଦେଲ, ହ୍ୟାଲୋ କରିଦିଅ। ରିତ୍ୱିକ ଏଠି ଦେଖୁଛି, ଟିଭି ଦେଖୁଛି, ଦେଖଉଛି ଆପଣମାନଙ୍କୁ। ଜିଙ୍କ୍ ସାର୍କ ବସିକି ଦେଖୁଛି। ଆକ୍ଚୁଆଲି ମାନେ ରାତି 8ଟା ବାଜିଗଲାଣି। ମୁଁ ଯାଉଛି ଏବେ ଡିନର୍ ବନେଇବି। କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆକ୍ଚୁଆଲି ରିତ୍ୱିକର ବାପା ଅଫିସରୁ ଆସିନାହାନ୍ତି, ଅଫିସ ଯାଇଛନ୍ତି। ମୁଁ ସେଥିପାଇଁ ସେ ଆସିବା ପୂର୍ବରୁ ଖାଇବା ବନେଇଦିଏ। ଖାଇବା ବନେଇ ଦେଇକି ରିତ୍ୱିକକୁ ଖୁଆଇଦେବି, ତାପରେ ସିଏ ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଦେଖାଉଛି, ମୁଁ ଆକ୍ଚୁଆଲି ଆଜି ଚିଲି କୋବି ବନେଇବି, ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଏଇଟା କୋବିକି ତେଲ ଗରମ କରିଦେଇଛି କଡ଼େଇରେ। ଏବେ କୋବିକୁ କାଟିକି ତା ଦେହରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଲୁଣ ଗୋଳଉଛି। ଗୋଳେଇକି ଟିକେ ଫ୍ରାଏ କରିଦେବି। ତାପରେ ଏଠି ମୁଁ ଦେଖନ୍ତୁ କାଟିକି ରଖିଛି କ୍ୟାପ୍ସିକମ୍, ପିଆଜ ଆଉ ଅଦା ରସୁଣ ଅଳ୍ପ ଛେଚିକି ରଖିଛି। ଚିଲି କୋବି ବନେଇବି ଆଜି, ଚିଲି କୋବି ଆଉ ରୁଟି ବନେଇବି। ଦେଖୁଛି ଆପଣମାନଙ୍କୁ। ଏବେ ମୁଁ କୋବିଟାକୁ ଫ୍ରାଏ କରୁଛି। ଆକ୍ଚୁଆଲି ଦିନରେ ମୋତେ ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ, ବନେଇ ପାରିଲିନି। ସେଥିପାଇଁ ମୁଁ ଏବେ ଯେଉଁ ଷ୍ଟାର୍ଟ କଲି ବ୍ଲଗ୍। ତ ରିତ୍ୱିକ ଜିଗ୍ ସାର୍କୋ ଦେଖୁଛି, ନହେଲେ ସେ ହଇରାଣ କରେ ମୋତେ। ଆକ୍ଚୁଆଲି ତାର ଫେଭରେଟ୍ ଜିଗ୍ ସାର୍କୋ। ଏବେ କୋବିଟା ଭାଜୁଛି। କୋବିଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏପଟେ କୋବିଟା ଭାଜିବି, ଏପଟେ ରୁଟି ବି ବନେଇବି, କାହିଁକିନା ଲେଟ୍ ହେଇଯିବ। 9ଟା ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି ସବୁ ରୋଷେଇ। ମୁଁ କରିକି ତାପରେ ରିତ୍ୱିକକୁ ଖୁଏଇକି ତା ପାପା ଆସିବା ପୂର୍ବରୁ ଶୋଇବାକୁ ପଡ଼ିବ। ଗୋଟେ ରୁଟିଟା ମୁଁ ସାଙ୍ଗେ ସାଙ୍ଗେ କରିଦିଏ, କାହିଁକିନା ରିତ୍ୱିକ ଖାଇବ, ଲେଟ୍ ହେଇଯିବ। ହଁ, ଆପଣମାନଙ୍କୁ ଦେଖାଉଛି ରିତ୍ୱିକ କ'ଣ କରୁଛି, ଚାଲନ୍ତୁ। ଏଠି ସରପ୍ରାଇଜ। କ'ଣ ସରପ୍ରାଇଜ? ଏଇଟା କ'ଣ ଡକ୍ଟର ଝଟକାଙ୍କର କାର୍ ନା କି କାର୍? Flying car. ହଉ, ତମେ ଟିଭି ଦେଖ ବସିକି, ଦୁଷ୍ଟ ହୁଅନି। ବସ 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 ବସ, ଟିଭି ଦେଖ। ହଉ, ଚାଲନ୍ତୁ ଆମେ ଏବେ ରୁଟି ବନେଇବା। ମୁଁ ଅଟା ଚକଡ଼ିକି ରଖିଦେଇଥିଲି ସନ୍ଧ୍ୟାବେଳୁ, ରଖିଦେଇଥିଲି। ଏବେ ଖାଲି ରୁଟି ବନେଇବି, ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ରିତ୍ୱିକକୁ ମୁଁ ଦେବି ରୁଟି କ୍ଷୀର। ଆମ ଚିଲି କୋବି ସେ ଖାଲି ଖାଇବ, କିନ୍ତୁ ତାକୁ ସେମିତି ଚିଲି କୋବି ରୁଟି ଦେବିନି, କାହିଁକିନା ସେ ଖାଇପାରିବନି। ଖଣ୍ଡେ ଖାଇବ, ଏମିତି ଫିଙ୍ଗିବ, ଖଣ୍ଡେ ବି ଠିକ୍ସେ ଖାଇବନି।
ଖାଲି କୋବି ହିଁ ଖାଇବ ଆଉ ରୁଟି ହିଁ ଖାଇବନି, ସେଥିପାଇଁ ରୁଟି କ୍ଷୀର ମୁଁ ତାକୁ ଭିଜେଇକି ଦେବି।
ଖାଇବି କୋବି।
ହଁ, ମୁଁ କରିଦିଏ, ଖାଇବ। ରିତ୍ୱିକ ଆକ୍ଚୁଆଲି ବାସିଗଲାଣି ସେଠି, ସବୁ ଜାଣିପାରୁଛି। ପଚାରୁଥିଲା କ'ଣ କରୁଛୁ। ଏପଟେ ଦେଖିଦେବା ହେଲାଣି କି ନାହିଁ କୋବିଟା। ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ଫ୍ରାଏ ହେବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ରୁଟି ଆଉ ଚିଲି କୋବି କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କରିବେ। ଫାଇନାଲି ରୁଟି କମ୍ପ୍ଲିଟ୍ ହେଇଗଲା, କରିସାରିଲିଣି, ଦେଖାଉଛି। ଏଠି ରିତ୍ୱିକ ପାଇଁ ରୁଟି କ୍ଷୀର ଭିଜେଇକି ରଖିଛି, କୋବି ଭାଜୁଛି, ହେଇ ଆସିଲାଣି, ଏବେ କରିବି। ହଁ, ରିତ୍ୱିକ କ'ଣ କରୁଛି ଦେଖନ୍ତୁ, କ'ଣ କରୁଛୁ?
ରିତ୍ୱିକ କଥା ତ ଆପଣମାନେ ଶୁଣିଲେ, ବସିକି ଖାଉଛି କୋବି ଭଜା ଟିଭି ଦେଖି ଦେଖିକି। ଚାଲନ୍ତୁ ଆମେ ଯିବା, ଏବେ ବନେଇବି ଏବେ ଚିଲି କୋବି। ବହୁତ ଗରମ ହେଉଛି ଆକ୍ଚୁଆଲି। ତେଲ ଏବେ ଆମର ଗରମ ହେଇଗଲାଣି, ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକେଇଦେବି। ତାପରେ ପିଆଜ ଯେଉଁ କାଟିକି ରଖିଛି ତାକୁ ପକେଇବି। କ୍ୟାପ୍ସିକମ୍ ବି ପକେଇଦେବା। କୋବିରେ ଆକ୍ଚୁଆଲି ମୁଁ ଯେଉଁ ଲଙ୍କାଗୁଣ୍ଡ, ଯେଉଁ କଲର୍ ଲଙ୍କାଗୁଣ୍ଡ ଦେଇନି, କାହିଁକିନା ମୋ ପାଖରେ ରାଗ ଲଙ୍କାଗୁଣ୍ଡ ଥିଲା। ରିତ୍ୱିକ ଖାଉଛି ବୋଲି ମୁଁ ସେଥିପାଇଁ ପକେଇନି, ଜଷ୍ଟ ହାଲକା ପକେଇଛି, ସେଥିପାଇଁ କଲର୍ ଆସିନି।
ମୋର ରେଡ଼ି ହେଇଗଲା ତରକାରୀ, ଚିଲି କୋବି ହେଇଗଲା। ରିତ୍ୱିକକୁ ଏବେ ଖୁଏଇବି।
ରିତ୍ୱିକ କ୍ଷୀର ରୁଟି ଖାଇବ, ସେଥିପାଇଁ ମୁଁ ତାକୁ ବାଢ଼ି ଦେଇ ସାରିଲିଣି, ତାକୁ ଏବେ ଖୁଏଇବି, କାହିଁକିନା ସେ ନିଜେ ଖାଇପାରିବନି।
ରିତ୍ୱିକ ବସିଲାଣି।
ଚାଲନ୍ତୁ ଏବେ ତାକୁ ଖୁଏଇବା। ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।
ରିତ୍ୱିକ ମୁଁ ଏବେ ଖୁଆଉଛି, ଖାଇସାରିଲା ପରେ ତାପରେ ରିତ୍ୱିକର ପାପା ଆସିଲେ ଆମେ ଖାଇବୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିରେ ଯଦି ନୂଆ